ପୁଣି ସେବାୟତଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ବଡ଼ ସେବାୟତ ଏବଂ ପୂଜାପଣ୍ଡା ସେବାୟତଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଆଜି ଏକ ପୁଣ୍ୟତିଥି, ଶ୍ରାବଣ ମାସର ପ୍ରଥମ ସୋମବାର, କିନ୍ତୁ ଆଜିର ଦିନରେ ମଧ୍ୟ ଉଭୟ ଗୋଷ୍ଠୀ ବିବାଦ ସୃଷ୍ଟି କରିଛନ୍ତି। ପୂଜା ପଣ୍ଡାଙ୍କର ନୀତି ଯାହା ରହିଥାଏ ଯେ ଆଜି ସକାଳୁ ସେମାନେ ସକାଳୁ ମହାପ୍ରଭୁଙ୍କର ବା ମହାଦେବଙ୍କର ପୂଜା ଅର୍ଚ୍ଚନା କରିବେ। ନୀତିକାନ୍ତି ନିର୍ଘଣ୍ଟ ମଧ୍ୟ ହୋଇଥିଲା ଠିକ୍ 21 ତାରିଖ ଦିନ। କିନ୍ତୁ ଆଜି ସକାଳୁ ପୂଜା ପଣ୍ଡା ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ଆସି ନିଜର ନୀତିକାନ୍ତି ଠିକ୍ ସମୟରେ କରିନାହାନ୍ତି ଏବଂ ଉଭୟ ଗୋଷ୍ଠୀ ଯେଉଁ ରହିଛନ୍ତି, ବଡ଼ ସେବାୟତ ଏବଂ ପୂଜା ପଣ୍ଡା ସେବାୟତ, ଉଭୟଙ୍କ ମଧ୍ୟରେ ଯେଉଁ ବିବାଦ ରହିଛି ସେଗୁଡ଼ିକ ଆହୁରି ଘନୀଭୂତ ହେଉଛି। ଉଭୟଙ୍କ ମଧ୍ୟରେ ଟଙ୍କା ପଇସାକୁ ନେଇ, ବିଭିନ୍ନ ନୀତିକୁ ନେଇ, ବିଭିନ୍ନ ପୂଜାକୁ ନେଇ ମଧ୍ୟ ଉଭୟଙ୍କ ମଧ୍ୟରେ ବିବାଦ ଧୀରେ ଧୀରେ ବଢ଼ୁଛି। ସେଥିପାଇଁ ଆଜି ଯେହେତୁ ପୂଜା ପଣ୍ଡାର ଯେଉଁ ସେବାୟତମାନେ ଅଛନ୍ତି ମହାଦେବଙ୍କର ପୂଜା ଅର୍ଚ୍ଚନା କରିନାହାନ୍ତି, ସେଥିପାଇଁ ଠିକ୍ 5:30 ବେଳେ ବଡ଼ୁ ସେବାୟତମାନେ ଆଜି ମହାଦେବଙ୍କର ବିଭିନ୍ନ ନୀତିକାନ୍ତିରେ ପୂଜା ଅର୍ଚ୍ଚନା କରିଛନ୍ତି। ଏହାପରେ ମହାଦେବଙ୍କର ଦର୍ଶନ ପାଇଁ ମଧ୍ୟ ସାହାଣ ମେଲା କରାଯାଇଛି। ସମସ୍ତ ଭକ୍ତମାନେ ଆସିକି ମହାଦେବଙ୍କ ଦର୍ଶନ କରୁଛନ୍ତି, ଜଳଲାଗି କରୁଛନ୍ତି। ଆଜି ଯଦି ଦେଖିବାକୁ ଚାହିଁବେ, ଏଠି ଭିଡ଼ ମଧ୍ୟ ଜମିଛି। ଭକ୍ତମାନେ ଯେହେତୁ ଆସିଛନ୍ତି, ତାଙ୍କର କିପରି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁ ଉଭୟ ସେବାୟତଙ୍କ ମଧ୍ୟରେ ବିବାଦ ଏକ ରୂପ ନେଉଛି, ଏକ ଭିନ୍ନ ରୂପ ନେଉଛି। କାରଣ ଯଦି ଦେଖିବା, କେବଳ ଶ୍ରାବଣ ସୋମବାର ନୁହେଁ, ଆଗରୁ ମଧ୍ୟ ଶିବରାତ୍ରି କୁହନ୍ତୁ, ପୂର୍ବରୁ ଶ୍ରାବଣ ମାସରେ ମଧ୍ୟ ଉଭୟ ଗୋଷ୍ଠୀ ମଧ୍ୟରେ ବା ଉଭୟ ସେବାୟତଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ସେମାନେ ବାରମ୍ବାର ଠାକୁରଙ୍କୁ ଉପାସ ରଖୁଛନ୍ତି, ଠାକୁରଙ୍କ ନୀତିକାନ୍ତିକୁ ବିଳମ୍ବ କରୁଛନ୍ତି, ଯେଉଁ ସମୟରେ ଅନେକ ବିବାଦ ସାମ୍ନାକୁ ଆସୁଛି, ଯାହାଫଳରେ ଭଗବାନଙ୍କ ସହିତ ଏକ ପ୍ରକାର ଖେଳ ଖେଳିବା ଯଦି କହିବା ଦେଖିବାକୁ ମିଳୁଛି। ପୂଜା ପଣ୍ଡା ନିଯୋଗର ସମ୍ପାଦକ ସଚିକାନ୍ତ ପୂଜା ପଣ୍ଡା କହୁଥିଲେ ଯେ ସେ ଆଜି କୌଣସି ବି ପୂଜା ନୀତିରେ ସାମିଲ ହେବେ ନାହିଁ ଏବଂ ଯାହା ରହିଛି, ସେମାନେ ପୂର୍ବରୁ କହିଥିଲେ ଆଜି 6ଟା ବେଳେ ବା ସକାଳ 6ଟା ବେଳେ ସେମାନେ ପୂଜା ଅର୍ଚ୍ଚନା କରିବେ, କିନ୍ତୁ ତାଙ୍କୁ ଅପେକ୍ଷା କରାଯାଇନଥିଲା ଏବଂ ବଡ଼ୁ ନିଯୋଗ ମନେ ମନେ ଆସି ପୂଜା ଅର୍ଚ୍ଚନା କରିଥିଲେ, ଯାହାଫଳରେ ସେମାନେ ଆଜି ପୂଜା ଅର୍ଚ୍ଚନାରେ ବା ମହାଦେବଙ୍କର କୌଣସି ବି ନୀତିକାନ୍ତି କିମ୍ବା ଭୋଗ ପୂଜାରେ ମଧ୍ୟ ସେମାନେ ସାମିଲ ହେବେ ନାହିଁ। ତମ୍ବା କୁଣ୍ଡ ଟଙ୍କା ସେମାନେ ନେଉଛନ୍ତି। ଯେଉଁମାନେ ବଡ଼ୁ ନିଯୋଗ ରହିଛନ୍ତି, ତମ୍ବା କୁଣ୍ଡରେ ଯେଉଁ ଟଙ୍କା ଗୁଡ଼ିକ ରହୁଛି ସେଗୁଡ଼ିକ ସେମାନେ ସିଧାସଳଖ ନେଇଯାଉଛନ୍ତି, କିନ୍ତୁ ସେଗୁଡ଼ିକ ଭାଗ ବାଣ୍ଟରେ ନେବା କଥା, ଯାହାଫଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କନ୍ଦଳ ଦେଖିବାକୁ ମିଳୁଛି। ବାରମ୍ବାର ଭଗବାନ ଅଛନ୍ତି ବା ମହାଦେବଙ୍କୁ ଉପବାସ ରହିବାକୁ ପଡ଼ୁଛି। ଯେଉଁ ଉଭୟ ଗୋଷ୍ଠୀ ରହିଛି, ଉଭୟ ସେବାୟତଙ୍କ ମଧ୍ୟରେ ଯେଉଁ ବାରମ୍ବାର କନ୍ଦଳ ହେଉଛି, ବଡ଼ ନିଯୋଗ ଏବଂ ପୂଜା ପଣ୍ଡା ନିଯୋଗଙ୍କ ମଧ୍ୟରେ, ସେ ସିଧାସଳଖ ଏ ବିଷୟରେ ଆଲୋଚନା କରିବେ ଏବଂ କାହିଁକି ଆଜି ପୂଜା ବିଳମ୍ବରେ ହେଲା, କାହିଁକି ପୂଜା ପଣ୍ଡା ନିଯୋଗ ପୂଜା କରିବା ପାଇଁ ଆସିଲେନି ଏବଂ ବଡ଼ୁ ପୂଜା ନିଯୋଗ ଯେଉଁମାନେ ରହିଛନ୍ତି ସେମାନେ କାହିଁକି ପୂଜା କଲେ, ସେ ବିଷୟରେ ବିବାଦ ଏବଂ ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ ବିଧାୟକ ବାବୁ ସିଂ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହିତ ଅର୍ଚ୍ଚନା ରାୟ, ନନ୍ଦୀ ଲାଇଭ୍।